10 ବର୍ଷ ହେଲା ଦାଦନ ଖଟିବାକୁ ଯାଇ ଆଉ ଫେରିନାହାନ୍ତି। ଫେରିବାର ଆଶା ଛାଡ଼ି ପରିବାର ଲୋକେ ତାଙ୍କର ଶୁଦ୍ଧିକ୍ରିୟା କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ଗ୍ରାମରେ। ପରିବାର ଓ ସମାଜ ଏହି ଶୁଦ୍ଧ କାର୍ଯ୍ୟ ସପକ୍ଷରେ ଥିବାବେଳେ ଗ୍ରାମର ବୁଦ୍ଧିଜୀବୀ କିନ୍ତୁ ନାପସନ୍ଦ କରୁଛନ୍ତି। ଜଣେ ବ୍ୟକ୍ତିଙ୍କର ମୃତ୍ୟୁର ସଠିକ୍ ଖବର ନଥିବା ବେଳେ ଏମିତି କଲେ ବିଧବା ଭତ୍ତା ଭଳି ଆଦି ବିଭିନ୍ନ ସରକାରୀ ସୁବିଧା ତାଙ୍କୁ ମିଳିବ କି ନାହିଁ, ତା ଉପରେ ମଧ୍ୟ ସନ୍ଦେହ ରହୁଛି।
ଧାଡ଼ି ଧାଡ଼ି କରି ସମସ୍ତେ ଚାଲିଛନ୍ତି। ଏପଟେ ଘର ଦୁଆର ମୁହଁରେ ଚାଲିଛି ରୋଷେଇ। ଅସ୍ମନକୁ ଆଜି ସମାଜ ଭୁଲିଗଲା। ତାଙ୍କର ଶୁଦ୍ଧିକ୍ରିୟା ଶେଷ ହେଲା। ପୁଅ ବି ବାପାଙ୍କ ପାଇଁ ଦଶାହ କାର୍ଯ୍ୟ ଆଜି ଶେଷ କରିଛି। ଗାଁ ଲୋକେ ମିଳିତ ଭାବେ ଆଜି ଅସ୍ମନଙ୍କ ନାଁରେ ଦଶାହ ଶେଷ କରିଛନ୍ତି। ମିଳିତ ପଙ୍ଗତ ପକାଇଛନ୍ତି। ଆଉ ଏ ହେଉଛନ୍ତି ଭଗବତୀ କଲାର, ଅସ୍ମନଙ୍କର ପତ୍ନୀ। ଦିନେ ତାଙ୍କ ନାଁରେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ସେ କାଢ଼ିଦେବାକୁ ବାଧ୍ୟ ହୋଇଛନ୍ତି, କାରଣ ସମାଜ ଭଳି ନିଷ୍ପତ୍ତି ନେଇଛି। ଘଟଣା ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧାମନାଗୁଡ଼ା ଗାଁର। ଅସ୍ମନ କଲାର 2013 ମସିହାରେ ନିଜ ଶଳାଙ୍କ ସହିତ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଯାଇଥିଲେ। ହେଲେ ସେବେଠାରୁ ତାଙ୍କର ଖୋଜ ଅନ୍ତର ମିଳୁନାହିଁ। 10 ବର୍ଷ ବିତିଗଲା। ସମାଜର ସଭା ଏବେ ବସିଲା। ନିଷ୍ପତ୍ତି ନିଆଗଲା ଯେ ନିଖୋଜଙ୍କର 10 ବର୍ଷ ବିତିଯାଇଥିବାରୁ ଅସ୍ମନଙ୍କୁ ମୃତ ଘୋଷଣା କରାଯିବ। ତେଣୁ ଦଶାହ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ତେବେ ଯଦି ଅସ୍ମାନ ଫେରନ୍ତି, ତେବେ ପତ୍ନୀ ଭଗବତୀଙ୍କୁ ପୁଣି ଶଙ୍ଖା ସିନ୍ଦୁର ପିନ୍ଧାଇ ବିବାହ କରିପାରିବେ।
ସ୍ୱାମୀ ତ ନାଇଁ, କୋନ ଦେଶ ଗଲା, ଏ ତ ଆଇଲା ନାଇଁ 10 ବର୍ଷ ନେ। ଏଟା ଆମର ସମାଜ ବାଲା କାଇ କାଜେ କରିଦି ରହୁ ଜନି ଦିନା ପନେ ମହାପ୍ରଭୁ ସେ ରଖଲା ଚାଲେ ତ ଆସିଗଲେ ଆର୍ ଶଙ୍ଖା ସିନ୍ଦୁର ପିନ୍ଧେଇବୁ। ସେ ଶଙ୍ଖା ସିନ୍ଦୁର ନାଇଁ ରହୁ। ଆମର ବନ୍ଧୁ ସଗା ତୋକେ ପୁଅ ଝିଅ ଅଛି, ତୋର ଘରେ ସେମିତି ହେଲା ବୋଲିକରି ଏତ୍କି ବରଷ ହେଲା ଆହଲା ନାଇଁ।
ଆମେ ଆମର ଗାଁ ବାଲାକୁ ବି ବସାଇଲୁ, ନାଇଁ ଏମିତି ଏମିତି ସେ ତ ତାର ଆଡ୍ରେସ୍ ମିଳୁନାହିଁ, କେମିତି କରିବୁ? ସେ ଅଛି କି ନାହିଁ ତାର ଗ୍ୟାରେଣ୍ଟି କୋନ ପ୍ରୁଫ୍ ଦେବା ଲୋକ ନାହିଁ କି କୋନ ଜାଣବାର ନାହିଁ। ତାର ହିସାବରେ ଆମେ ଆଜି ଗୋଟେ ଦଶା କାମ କରିଦେବୁ। ତାର ଚୁଡ଼ି ମାଲି ସବୁ ଉତରାଇ ଦେଲୁ। ଏବେ ଯଦି ସେ ଆର୍ 20 ବର୍ଷ ବି ଆସିଲେ ନାହିଁ କି ତାକେ ଆର୍ ତାକୁ ଦୁନକୁ ବସାଇକିନା ତାକୁ ଟିକା ଠୋଲା ଦେଇକରି ତାର ଚୁଡ଼ି ମାଲି ସବୁ ପିନ୍ଧେଇ ଦେବୁ।
ସମାଜ ସିନା ନିୟମ କଲା ଏବଂ ଗ୍ରହଣ କରିନେଲା ଯେ ଅସ୍ମନ ମୃତ, ତେଣୁ ଭଗବତୀ କଲାର ବିଧବା ହୋଇଗଲେ। ହେଲେ ସରକାର କ'ଣ ଏହାକୁ ଗ୍ରହଣ କରିବେ? ତାଙ୍କୁ ସରକାରଙ୍କ ଯୋଜନାରେ ସାମିଲ କରାଯାଇ ବିଧବା ଭତ୍ତା ମିଳିବ କି? ଏହା ସମ୍ଭବ ହୋଇପାରିବ ନାହିଁ ବୋଲି କିଛି ବରିଷ୍ଠ ବ୍ୟକ୍ତି କହୁଥିବା ବେଳେ ଆଉ କିଛି ଏଭଳି ଦଶାହ କାର୍ଯ୍ୟକୁ ନାପସନ୍ଦ କରିଛନ୍ତି।
ଶାନ୍ତି ତାକେ କରବା, ସେ ତାର ପରମ ଆତ୍ମାକୁ ତ ଆମେ ଗୋଟେ ତାର ପିତୃ ଲାଗିକରି ସେଇଟା ଗୋଟେ ଶାନ୍ତି କରାଯିବ। ଯଦି କରିବୁ ନାହିଁ, ଆମର ରହିଲା ଲୋକକୁ ତ ତାର ପିଲା କୁଟୁମ୍ବକୁ ବେଶୀ ବାଧା ହେଇଯିବ। ସେଥିପାଇଁ ତାର ଆତ୍ମା ଶାନ୍ତି କରିବା ଲାଗି ସେ ଦଶା କାମ କରାଯାଉଛି। ଫେରି ଆସେ ବୋଲେ ତାଙ୍କେ ଆଉ ଆମେ ସମାଜ ଲୋକ ବସିକିନା ତାକୁ ବିବାଦାନ କରିଦେବା।
ଆମେ ଦଶାକ୍ରିୟା ନ କଲେ ସାମାଜିକ ହିସାବରେ ଛୁତକ ରହିବ ବୋଲି ସାମାଜିକ ଲୋକ କହିବାରୁ ସେମାନେ ଦଶା କରୁଛନ୍ତି। ଆଉ ଏଇଟା ତ ଗ୍ରହଣ ଯୋଗ୍ୟ ନୁହଁ। ସରକାରର କୌଣସି ସ୍ୱୀକୃତି ପ୍ରାପ୍ତ ଜିନିଷ ଆମେ ଦେଖିନୁ କି ପାଇନୁ। ଏଇଟା ତ ଗ୍ରହଣ ଯୋଗ୍ୟ ନୁହଁ। ତାଙ୍କର ତ କୌଣସି ସରକାରୀ ସ୍ୱୀକୃତି ପ୍ରାପ୍ତ କୌଣସି ସାର୍ଟିଫିକେଟ୍ ନାହିଁ, ତେଣୁକରି ସରକାରୀ କୌଣସି ସୁବିଧା ସୁଯୋଗ ପାଇପାରିବ ନାହିଁ।
କଥା ହେଉଛି, ଅସ୍ମାନ ଗଲେ କୁଆଡ଼େ? ଯେଉଁଠାରୁ ସେ କାମ କରିବାକୁ ଯାଇଥିଲେ ସେଠାରୁ ତାଙ୍କର ଖୋଜ ଖବର ନେବା ଦାୟିତ୍ୱ ସ୍ଥାନୀୟ ପୋଲିସ କିମ୍ବା ପ୍ରଶାସନ ନେଇପାରନ୍ତା। ଖୁବ୍ ଭଲ ହୁଅନ୍ତା ଯଦି ଏମିତି ହୁଅନ୍ତା, ଅସ୍ମନଙ୍କର ଖୋଜ ଖବର ମିଳନ୍ତା ଆଉ ସେ ଫେରି ଆସନ୍ତେ, ପୁଣି ସମାଜ ପାଇଁ ଭୋଜିର ଅବସରଟେ ମିଳିଯାନ୍ତା। ଉମରକୋଟରୁ କଳାକାହ୍ନୁ ନଦିଆଙ୍କ ରିପୋର୍ଟ, ନ୍ୟୁଜ୍ 7।